ଏ ମାଆର ଦୁଃଖ କିଏ ବୁଝିବ? ଦର୍ଶକ ବନ୍ଧୁ, କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାର। ଜୀବନରେ ମାଆର ମୂଲ୍ୟ ମା ନଥିବା ପିଲାମାନେ ହିଁ ବୁଝିପାରନ୍ତି। କିନ୍ତୁ ବାପା ନଥିବା ଛୁଆଟିକୁ ମଣିଷ କରିବା ପାଇଁ ମାଆର ସଂଘର୍ଷ ଓ ଦୁଃଖଭରା କାହାଣୀ ସମାଜରେ ଉଦାହରଣୀୟ ନିଶ୍ଚୟ। ଆଜି ଆମେ ଏହିଭଳି ଜଣେ ଦୁଃଖିନୀ ମା ବିଷୟରେ କହିବୁ, ଯାହାର ଦୁଃଖ ଓ ସଂଘର୍ଷର କାହାଣୀ ଶୁଣିଲେ ଆପଣ ବି ନିଶ୍ଚୟ କହିବେ, ସତରେ ମା ପରି କିଏ ହେବ? କଟକ ଏସ୍ସିବିରେ ମହିଳା ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଛନ୍ତି ମମତା ପଣ୍ଡା। କିନ୍ତୁ ମମତାଙ୍କ ଦୁଃଖଭରା କାହାଣୀ ଶୁଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। 12 ବର୍ଷ ତଳେ ନିଜ ସ୍ୱାମୀଙ୍କୁ ହରାଇଥିଲେ ଗଞ୍ଜାମର ମମତା ପଣ୍ଡା। ସ୍ୱାମୀ ପରପାରିକୁ ଯିବା ପରେ ଦୁଃଖର କଳା ବାଦଲ ସତେ ଯେମିତି ତାଙ୍କ ଜୀବନରେ ମାଡ଼ି ଆସିଥିଲା। ଘର ଚଳାଇବାକୁ କଷ୍ଟ ହେଉଥିବା ବେଳେ ତାଙ୍କ ପୁଅ 2 ବର୍ଷ ତଳେ ଘରେ ଷ୍ଟୋଭ ନିଆଁରେ ପୋଡ଼ି ଯାଇଥିଲା। ଆହତ ପୁଅକୁ ଧରି ଉନ୍ନତ ଚିକିତ୍ସା ପାଇଁ ବ୍ରହ୍ମପୁରରୁ କଟକ ପଳାଇ ଆସିଥିଲେ ମମତା। କଟକରେ ବେଶ୍ କିଛି ମାସ ଆର୍ଥିକ ଅନାଟନ ମଧ୍ୟରେ ପୁଅର ଚିକିତ୍ସା କରାଇଲେ। ଦିନ ମଜୁରିଆ ହୋଇ ପୁଅ ପାଇଁ ଖଟୁଥିଲେ। କେମିତି ଘର ଚଳେଇବେ ସେଇ ଚିନ୍ତାରେ ରାତିରେ ନିଦ ହେଉନଥିଲା। ମା ପୁଅଙ୍କ ପେଟକୁ ଦୁଇ ମୁଠା ଦାନା ଯୋଗେଇବା ପାଇଁ ଦିନରାତି ସଂଘର୍ଷ କରୁଥିଲେ ମମତା। ପୁଅ ଟିକେ ଭଲ ହୋଇ ଆସିବାରୁ ତାର ପରବର୍ତ୍ତୀ ଚିକିତ୍ସା ପାଇଁ ଚାକିରି ସନ୍ଧାନରେ ମମତା ଥିଲେ। ଏହାରି ଭିତରେ ତାଙ୍କୁ ଏକ ସିକ୍ୟୁରିଟି କମ୍ପାନୀରେ 3 ମାସ ତଳେ ଚାକିରିଟିଏ ମିଳିଲା। ଏବେ ତାଙ୍କ ମା ଏବଂ ପୁଅ ଘରେ ରହୁଥିବା ବେଳେ ମମତା ନିଜର ଜୀବନ ଜୀବିକା ପାଇଁ କଟକ ଏସ୍ସିବିରେ ସିକ୍ୟୁରିଟି ଗାର୍ଡ ଭାବେ ରହି ପରିବାରର ଭରଣ ପୋଷଣ କରୁଛନ୍ତି। ମମତାଙ୍କ ସଂଘର୍ଷମୟ କାହାଣୀ ତାଙ୍କ ମୁହଁରୁ ଆସନ୍ତୁ ଶୁଣିବା।
କଟକ ପୁଅ ପାଇଁ ହେଲେ ଆସିଥିଲି।
କଣ ଅସୁବିଧା ହେଇଥିଲା?
ପୁଅର ଦେହ ଖରାପ ଥିଲା। ପୁଅର ଯେଉଁ ଷ୍ଟୋଭ ଫାଟିକି ପୋଡ଼ିଗଲା, ପୁଅ ପୁରା ପଙ୍ଗୁ ହେଇଗଲା। ଆଉ ସେତିକିବେଳେ ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲରୁ ରେଫର କରିଦେଲେ ଏଇଠିକି। ଆଉ ପୁଅକୁ ନେଇକି ଆସିଥିଲି। ବର୍ଷେ ରହିକିରି ପୁଅକୁ ପୁରା ଚାଲି ପାରୁନଥିଲା, ଚଲାବୁଲା କରିକି ନେଇକିରି ଗଲି। ବିଭୁ ସାର୍ ଆମର ଯିଏ, ତାଙ୍କ ଟିମ୍ ଲାଗି ପୁଅକୁ ଭଲ କଲେ। ଆଉ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ସେତେବେଳେ କଣ ଆପଣ ଚାକିରି କରିଥିଲେ?
ନା, ମୁଁ ବାଲି ସିମେଣ୍ଟ କାମ କରୁଥିଲି ସାର୍, ମଜୁରୀ କାମ।
ଆଚ୍ଛା, ଆବଶ୍ୟକତା ପଡ଼ିଲା?
ଆବଶ୍ୟକତା ପଡ଼ିଲା ବୋଲି ତ ମୁଁ ଆସିକିରି ସାର୍ଙ୍କୁ କହିକିରି ସାର୍ ଅସୁବିଧାଟା ମୋର ବୁଝିଲେ। ଆଉ ଆମର ଯିଏ ନିରାକାର ଅଫିସର ସାର୍ ଅଛନ୍ତି, ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଦୁଃଖଟା ବୁଝିକିରି ସେମାନେ ଯୋଉ ରଖିଲେ ମୋତେ କାମରେ।
ନିଜ ସନ୍ତାନ ପାଇଁ ମା ଯେ କେମିତି ସଂଘର୍ଷ କରିପାରେ, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମମତା। ନିଜ ପରିଶ୍ରମରେ ନିଜ ପୁଅକୁ ଠିକ୍ କରିବା ପାଇଁ ମମତାଙ୍କ ଏଭଳି ପରିଶ୍ରମ ସତରେ ପ୍ରଶଂସନୀୟ। କଟକରୁ ଭିଡିଓଗ୍ରାଫର ଶକ୍ତିଜିତଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।